ଫ୍ରେଣ୍ଡସ୍, ତ ଆଜି ଆମେ ଆଲୋଚନା କରିବା ଆମର ଜିକେ ପାର୍ଟର ଆଉ ହିଷ୍ଟ୍ରିରେ ମଧ୍ୟ ଆମର ହେଉଛି କ'ଣ ନା ହର୍ଷବର୍ଦ୍ଧନଙ୍କ ବିଷୟରେ। ଠିକ୍ ଅଛି, ତାପରେ କିଛି ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାକୁ ଆଜି ଆମେ ଆଲୋଚନା କରିବା, ଯେଉଁଟା ଆପଣଙ୍କର ଆର୍ଏସ୍ଟିରେ ଆସୁଛି, ତା ସହ ଜେଟିସିରେ, ଜେଟିଏସ୍ରେ ମଧ୍ୟ ଆସିବ। ଠିକ୍ ଅଛି, ତ ଦେଖନ୍ତୁ, କହିଲା who was the most famous foreign visitor to Harshavardhan's court? କହିଲା ହର୍ଷବର୍ଦ୍ଧନଙ୍କ ଦରବାରରେ ପ୍ରସିଦ୍ଧ ଫରେନର୍ କିଏ ଥିଲେ? ଫାହିୟାନ, ହୁଏନସାଙ୍ଗ, ଇବନ ବତୁତା, ମାର୍କୋପୋଲୋ। ତ ଦେଖନ୍ତୁ, ଆମର ଯେଉଁ ଫାହିୟାନ ଯିଏ ଥିଲେ, ସିଏ ତ ଆସିଥିଲେ ଆମର କେଉଁ ସମୟରେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ ସେ ଆସିଥିଲେ। ତ ହର୍ଷବର୍ଦ୍ଧନଙ୍କ ସମୟରେ ଚାଇନିଜ୍ ଟ୍ରାଭେଲର କିଏ ଆମର ଆସିଥିଲେ? ତାର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ହୁଏନସାଙ୍ଗ, ଯାହାକୁ ମଧ୍ୟ ଆମେ କ'ଣ କହନ୍ତି? ଜୁଆଙ୍ଗ ଜାଙ୍ଗ ମଧ୍ୟ କହନ୍ତି। ଠିକ୍ ଅଛି, ସେଇ ଆସିଥିଲେ। ହୁଏନସାଙ୍ଗ ଇଣ୍ଡିଆରେ ସେତେବେଳେ 15 ବର୍ଷ ସେ ରହିଥିଲେ। ଠିକ୍ ଅଛି, ଆଉ ହୁଏନସାଙ୍ଗ ଗୋଟେ ବହି ମଧ୍ୟ ଲେଖିଥିଲେ, ଯେଉଁ ତାଙ୍କ ଟ୍ରାଭେଲ୍ ଆକାଉଣ୍ଟ ଯେଉଁଟା ଆମର କୁହାଯାଏ ସି ୟୁ କି। କ'ଣ ଲେଖିଥିଲେ ସେ? ସି ୟୁ କି, ଯେଉଁଥିରେ କି ଆମର ହର୍ଷବର୍ଦ୍ଧନଙ୍କ ବିଷୟରେ ମଧ୍ୟ ଜଣାପଡ଼େ। ଠିକ୍ ଅଛି, ଆଉ ହୁଏନସାଙ୍ଗକୁ କୁହନ୍ତି ଆମର କ'ଣ ନା ପ୍ରିନ୍ସ ଅଫ୍ ପିଲଗ୍ରିମ୍ସ। କ'ଣ କୁହନ୍ତି? ପ୍ରିନ୍ସ ଅଫ୍ ପିଲଗ୍ରିମ୍ସ। ଠିକ୍ ଅଛି, ମନେ ରଖିଥିବେ, ବା ପ୍ରିନ୍ସ ଅଫ୍ ଟ୍ରାଭେଲର୍ସ ମଧ୍ୟ କୁହାଯାଏ। ହେଲା, next 2 number, what was the name of Harshavardhan's father? ହର୍ଷବର୍ଦ୍ଧନଙ୍କର ବାପାଙ୍କ ନାଁ କ'ଣ ଥିଲା? ପ୍ରଭାକର ବର୍ଦ୍ଧନ, ରାଜ୍ୟବର୍ଦ୍ଧନ, ଦେବବର୍ଦ୍ଧନ ନା ମହାବର୍ଦ୍ଧନ? ତ ଦେଖନ୍ତୁ, ମାଧବ ବର୍ଦ୍ଧନ। ତ ଦେଖନ୍ତୁ, ତାର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ତାଙ୍କ ବାପା ଥିଲେ କିଏ ଆମର ନା ପ୍ରଭାକର ବର୍ଦ୍ଧନ। ଠିକ୍ ଅଛି, ତ ତାର କନସେପ୍ଟଟା ଶୁଣନ୍ତୁ। ତ ଦେଖନ୍ତୁ, ଆକ୍ଚୁଆଲି ଯେଉଁ ହର୍ଷବର୍ଦ୍ଧନ, ତାଙ୍କର ଯେଉଁ ସାମ୍ରାଜ୍ୟ ବର୍ଦ୍ଧନ ବଂଶଟା, ଏଟା ପ୍ରଥମେ ଥିଲା ଆମର ଗୁପ୍ତ ସାମ୍ରାଜ୍ୟ। ଠିକ୍ ଅଛି, ଆପଣ ଜାଣିଛନ୍ତି ଗୁପ୍ତ ବଂଶ। ଠିକ୍ ଅଛି, ହର୍ଷବର୍ଦ୍ଧନଙ୍କ ଆସିବା ପୂର୍ବରୁ ଥିଲେ ଆମର କ'ଣ? ଗୁପ୍ତ ବଂଶ। ଠିକ୍ ଅଛି, ତ ଗୁପ୍ତ ଯୁଗ ସମୟରେ ତ ଶକ୍ତିଶାଳୀ ରାଜା କିଏ ଥିଲେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଠିକ୍ ଅଛି, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ପରେ ତାପରେ ଯେତେ ସବୁ ରାଜା ଆଇଲେ ନା, ସେମାନେ ସବୁ ୱିକ୍ ହେଇଗଲେ, ଦୁର୍ବଳ ହେଇଗଲେ। ତ ଆମର କ'ଣ ଗୁପ୍ତ ଯୁଗ ସମୟରେ ବହୁତ ଗୁଡ଼ିଏ ଛୋଟ ଛୋଟ ରାଜ୍ୟକୁ କ'ଣ ସେମାନେ ଅଧିକାର କରିଥିଲେ। ତ ଯେହେତୁ ତା ପରବର୍ତ୍ତୀ ରାଜାମାନେ ଦୁର୍ବଳ ହେଇଗଲେ, ଯେଉଁ ଛୋଟ ଛୋଟ ରାଜ୍ୟ ଥିଲାନି କି, ସେ ସବୁ କ'ଣ ନା ଧୀରେ ଧୀରେ ସେମାନେ ନିଜକୁ ସ୍ୱାଧୀନ ହେଇଗଲେ, ସେମାନେ ଧୀରେ ଧୀରେ ସ୍ୱାଧୀନତା ଘୋଷଣା କରିଦେଲେ। ତ ସେଇ ଛୋଟ ରାଜ୍ୟ ଭିତରୁ ଗୋଟିଏ ରାଜ୍ୟ ଥିଲା ଆମର କ'ଣ ନା ପୁଷ୍ୟଭୂତି। କ'ଣ ଥିଲା ମନେ ରଖିଥିବେ, ପୁଷ୍ୟଭୂତି। ଠିକ୍ ଅଛି, ଏ ଗୋଟେ ମଧ୍ୟ ରାଜ୍ୟ ଥିଲା, ଯାହାକି ପ୍ରଥମେ ଗୁପ୍ତମାନଙ୍କ ଅଣ୍ଡରରେ ଥିଲା। ବର୍ତ୍ତମାନ କ'ଣ ହେଲା? ଗୁପ୍ତରୁ ବାହାରି ଇଣ୍ଡିପେଣ୍ଡେଣ୍ଟ ହୋଇଗଲା। ଏଇ ଯେଉଁ ପୁଷ୍ୟଭୂତି ସାମ୍ରାଜ୍ୟ ରାଜ୍ୟର ଆର ଫାଉଣ୍ଡର କିଏ ଥିଲେ? ୟାର ମନେ ରଖିଥିବେ, ତାର ଫାଉଣ୍ଡର କିଏ ଥିଲେ ସେଇ ଜାଗା, ସେଇ ସାମ୍ରାଜ୍ୟର ନା ସେଇ ପୁଷ୍ୟଭୂତି ହିଁ ଥିଲେ। ତାଙ୍କ ନାଁ ବି ପୁଷ୍ୟଭୂତି ହେଲା। ସେ ସ୍ଥାନର ନାଁ ଥିଲା ପୁଷ୍ୟଭୂତି, ତାଙ୍କ ନାଁ ମଧ୍ୟ ପୁଷ୍ୟଭୂତି। ଠିକ୍ ଅଛି, ତ ଦେଖନ୍ତୁ, ଏଇ ଯେଉଁ ଇଏ ତ ସ୍ୱାଧୀନ ହେଇଗଲା, ତ ୟାର ରାଜଧାନୀ, ରାଜଧାନୀ ୟାର ହେଲା କ'ଣ ନା ଥାନେଶ୍ୱର। ଏଇ ଯେଉଁ ପୁଷ୍ୟଭୂତିର ରାଜଧାନୀ ଆମର କ'ଣ ହେଇଗଲା ନା ଥାନେଶ୍ୱର, ଯେଉଁଟା ଆପଣଙ୍କର ବର୍ତ୍ତମାନ ହରିୟାଣାରେ ଅଛି। ଠିକ୍ ଅଛି, ବର୍ତ୍ତମାନ କନସେପ୍ଟ କ୍ଲିୟର ହେଉଛନ୍ତି? ଆଚ୍ଛା, ଦେଖନ୍ତୁ, ଥିଲା ଆମର କ'ଣ ନା ପୁଷ୍ୟଭୂତି, ତାର ରାଜଧାନୀ ଥିଲା ଆମର କ'ଣ ନା ଥାନେଶ୍ୱର। ବୁଝିହେଲା? ଆଚ୍ଛା, ଏଇ ଯେଉଁ ପୁଷ୍ୟଭୂତି ଯିଏ ଥିଲେ, ତାର ଫାଉଣ୍ଡର ଯିଏ ଥିଲେ, ତାଙ୍କର ଚତୁର୍ଥ ବଂଶଧର, ଫୋର୍ଥ, ଚତୁର୍ଥ ବଂଶଧର କିଏ ଆମର ଥିଲେ ନା ପ୍ରଭାକର ବର୍ଦ୍ଧନ। କିଏ ଥିଲେ? ପ୍ରଭାକର ବର୍ଦ୍ଧନ, ଯିଏକି ହର୍ଷବର୍ଦ୍ଧନଙ୍କର ପିତା ଥିଲେ। ବୁଝି ତ ପ୍ରଭାକର ବର୍ଦ୍ଧନ କେଉଁଠି ଶାସନ ବର୍ତ୍ତମାନ କରୁଛନ୍ତି? ରାଜଧାନୀ ଥାନେଶ୍ୱରରେ। ବୁଝିହେଲା? ପ୍ରଭାକର ବର୍ଦ୍ଧନଙ୍କର ତିନୋଟି ସନ୍ତାନ ଥିଲେ। କେତୋଟି ସନ୍ତାନ ଥିଲେ? ତିନୋଟି ସନ୍ତାନ ଥିଲେ। ତ ଇଏ ହେଲା ଆମର ପ୍ରଭାକର ବର୍ଦ୍ଧନ, ତାଙ୍କର ତିନୋଟି ସନ୍ତାନ ଥିଲେ। ଝିଅ ନାଁ ହେଉଛି ଆମର ରାଜ୍ୟଶ୍ରୀ। ଝିଅ ନାଁ କ'ଣ ଥିଲା? ରାଜ୍ୟଶ୍ରୀ। ତାପରେ ତାଙ୍କ ବଡ଼ ପୁଅ ନାଁ ଥିଲା ଆମର ରାଜ୍ୟବର୍ଦ୍ଧନ। କ'ଣ ଥିଲା? ରାଜ୍ୟବର୍ଦ୍ଧନ। ସାନ ପୁଅ ନାଁ ଥିଲା ଆମର କ'ଣ ନା ହର୍ଷବର୍ଦ୍ଧନ। ବୁଝିହେଲା? ଆଚ୍ଛା, ଇଏ ଥାନେଶ୍ୱର ଶାସନ କରୁଛନ୍ତି। ଥାନେଶ୍ୱର ପାଖରେ ଆଉ ଗୋଟେ ଜାଗା ଅଛି ଆମର କ'ଣ ନା ମୌଖାରୀ। ଜାଗା ନାଁ କ'ଣ ଥିଲା ଆମର? ମୌଖାରୀ। ଠିକ୍ ଅଛି, ତ ଏଇ ଯେଉଁ ମୌଖାରୀ ଥିଲା, ଏହାର ରାଜା ଆମର କିଏ ଥିଲେ? ଗ୍ରହବର୍ମନ। ୟା ରାଜା କିଏ ଥିଲେ? ଗ୍ରହବର୍ମନ। ବୁଝି ହେଉଛି? ତ ରାଜ୍ୟବର୍ଦ୍ଧନ କ'ଣ ଚିନ୍ତା କଲେ? ବର୍ତ୍ତମାନ ଦେଖନ୍ତୁ, ଆମର କ'ଣ ହେଇଛି ନା ଇଏ ମରିଯାଇଛନ୍ତି, ଆମର ପ୍ରଭାକର ବର୍ଦ୍ଧନ ମରିଯାଇଛନ୍ତି। ତ ତାଙ୍କ ମରିସାରିଲା ପରେ ରାଜା ଆମର କିଏ ହେଲା? ତାଙ୍କ ବଡ଼ ପୁଅ ରାଜ୍ୟବର୍ଦ୍ଧନ। ତ ରାଜ୍ୟବର୍ଦ୍ଧନ ଚିନ୍ତା କଲେ କ'ଣ, ଏଇ ଯେଉଁ ଗ୍ରହବର୍ମନଙ୍କ ସହ ଯିଏ ମୌଖାରୀର ଯିଏ ରାଜା ଅଛନ୍ତି, ତାଙ୍କ ସହ ତାଙ୍କ ଭଉଣୀର ବିବାହ କରିବା ପାଇଁ। ଠିକ୍ ଅଛି, ତ ଗ୍ରହବର୍ମନ ଆଉ ରାଜ୍ୟଶ୍ରୀ ବର୍ତ୍ତମାନ କ'ଣ ନା ବିବାହ ହେଇଗଲା। ବୁଝିହେଉଛି କି? ସେ ଯେଉଁ ବିବାହ ଯେଉଁ ହେଲା, ତ ଏଇ ମୌଖାରୀ ସହ ଆମର ଥାନେଶ୍ୱରର ସମ୍ପର୍କ କ'ଣ ଭଲ ହେଲା। କିନ୍ତୁ ଏଇଟା ପ୍ରୋବ୍ଲେମ୍ ହେଲା କାହାକୁ ନା ମାଲୁଆ ରାଜା ଦେବଗୁପ୍ତ। ଆଉ ଗୋଟେ ଥିଲେ ଆମର କ'ଣ ମାଲୁଆ, ତାର ରାଜା ଆମର କିଏ ଥିଲେ? ଦେବଗୁପ୍ତ। ଆଉ ବେଙ୍ଗଲ, ସେତେବେଳେ ବେଙ୍ଗଲକୁ ଗୌଡ଼ କୁହାହେଉଥିଲା, ବେଙ୍ଗଲ ରାଜା କିଏ ଥିଲା? ଶଶାଙ୍କ। ଏଇ ଦୁଇ ଜଣଙ୍କୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା। ତ ଏ ଦୁଇ ଜଣ ମିଶିକି କ'ଣ କଲେ? ଏଇ ଯେଉଁ ଗ୍ରହବର୍ମନକୁ ନୁହେଁ କି, ଗ୍ରହବର୍ମନକୁ ହତ୍ୟା କରିଦେଲେ। ତ ଏ ଦୁଇ ଜଣ ମିଶିକି ଗ୍ରହବର୍ମନକୁ ମାରିଦେଲେ, ବୁଝିହେଲା? ତ ଯେହେତୁ ଗ୍ରହବର୍ମନ ମରିଗଲେ, ତ ରାଜ୍ୟବର୍ଦ୍ଧନ କ'ଣ ଥିବେ? ରାଗିବେ, କାରଣ ତାଙ୍କ ଭଉଣୀଙ୍କର ସେ ସ୍ୱାମୀ ଥିଲା। ତ ରାଜ୍ୟବର୍ଦ୍ଧନ କ'ଣ କଲେ? ସିଏ ମାଲୁଆର ରାଜା ଯେଉଁ ଦେବଦତ୍ତ ଥିଲେ, ତାଙ୍କୁ ହତ୍ୟା କରିଦେଲେ। ବୁଝିହେଉଛି? ତ ଆଉ ଥରେ କନସେପ୍ଟ ବୁଝନ୍ତୁ। ରାଜ୍ୟବର୍ଦ୍ଧନ ଆମ ରାଜ୍ୟଶ୍ରୀ ସହ ଗ୍ରହବର୍ମନ ଯିଏ ମୌଖା ରାଜା ଥିଲେ, ତାଙ୍କର ବାହାଘର ହେଇଗଲା। ପ୍ରୋବ୍ଲେମ୍ ହେଲା କାହାକୁ ନା ଆପଣଙ୍କର ଆମର ଯେଉଁ ମାଲୁଆ ରାଜା ଦେବଦତ୍ତ ଆଉ ଶଶାଙ୍କକୁ ପ୍ରୋବ୍ଲେମ୍ ହେଇଗଲା, ଯିଏ ବେଙ୍ଗଲ ରାଜା ଥିଲେ। ତ ଦେବଦତ୍ତ ଆଉ ଶଶାଙ୍କ ମିଶିକି ଗ୍ରହବର୍ମନକୁ ମାରିଦେଲେ। ରାଗିଗଲା ଆମର କିଏ? ରାଜ୍ୟବର୍ଦ୍ଧନ, ଯେ ତା ଭଉଣୀର ସ୍ୱାମୀକୁ ସେ ମାରିଦେଇଛନ୍ତି। ତ ରାଜ୍ୟବର୍ଦ୍ଧନ କ'ଣ କଲେ? ଆମର ମାଲୁଆର ରାଜା ଦେବଗୁପ୍ତଙ୍କୁ ମାରିଦେଲେ। ବୁଝି ହେଉଛି? ଆଉ ଦେବଗୁପ୍ତଙ୍କୁ ମାରିବା ସମୟରେ, ଫେରିବା ସମୟରେ ଶଶାଙ୍କ ଯିଏ ବେଙ୍ଗଲ ରାଜା ଥିଲେ, ସିଏ ମାରିଦେଲେ କାହାକୁ? ରାଜ୍ୟବର୍ଦ୍ଧନକୁ। ବୁଝି, ଧୋକାରେ ରାଜ୍ୟବର୍ଦ୍ଧନ ମାରିଦେଲେ। ତ ବର୍ତ୍ତମାନ କହିଥିଲା ମାରିଦେଲେ। ଆଉ ଯେଉଁ ତାଙ୍କ ଯେଉଁ ଭଉଣୀ ଯେଉଁ ରାଜ୍ୟଶ୍ରୀ ଥିଲା, ସିଏ ଜଙ୍ଗଲକୁ ପଳେଇ ଦେଇଥିଲା। ସେ କେଉଁଠି ପଳେଇଗଲା? ଜଙ୍ଗଲକୁ ପଳେଇ ଯାଇଥିଲା। ଅବଶ୍ୟ ଜଙ୍ଗଲ ଯାଇଥିଲା କେଉଁଥିପାଇଁ? ଆତ୍ମହତ୍ୟା କରିବା ପାଇଁ। ତ ବର୍ତ୍ତମାନ ଆମ ରାଜା ଏକଲା କିଏ ହେଲା? ଆମର ହର୍ଷବର୍ଦ୍ଧନ। ବର୍ତ୍ତମାନ କିଏ ଥିଲେ? ବର୍ତ୍ତମାନ ଦେଖନ୍ତୁ, ତା ବାପା ତ ମରିଯାଇଛନ୍ତି, ତାଙ୍କ ବଡ଼ ଭାଇ ତ ବର୍ତ୍ତମାନ ମରିଯାଇଛି। ତ ବର୍ତ୍ତମାନ ଥାନେଶ୍ୱର ରାଜା ଆମର କିଏ ହେବେ? ହର୍ଷବର୍ଦ୍ଧନ। ସେତେବେଳେ ହର୍ଷଙ୍କୁ 16 ବର୍ଷ ବୟସ ହେଇଥିଲା। କେତେ ବର୍ଷ ବୟସ ହେଇଥିଲା? 16 ବର୍ଷ ବୟସ ହେଇଥିଲା। ସିଏ ପ୍ରଥମେ ଦୁଇଟା ଅପସନ୍ ଥିଲା। କ'ଣ? ତାଙ୍କ ଭଉଣୀକୁ ବଞ୍ଚେଇବେ ଯିଏ ଜଙ୍ଗଲକୁ ପଳେଇଛି, ଏବଂ ଶଶାଙ୍କକୁ ମାରିବେ। ଠିକ୍ ଅଛି। ତ ବର୍ତ୍ତମାନ 16 ବର୍ଷ ବୟସରେ, ଠିକ୍ ଅଛି, ଆମର ହର୍ଷବର୍ଦ୍ଧନ କ'ଣ ହେଲେ ନା ରାଜା ହେଲେ। ଠିକ୍ ଅଛି। ତ ଶଶାଙ୍କ ଯେଉଁ ଥିଲେ, ଯେ ଶଶାଙ୍କ ସିଏ ଥିଲା ଆମର ଶିବଙ୍କର ଭକ୍ତ ଆଉ ବୁଦ୍ଧିଜିମ୍ର ସିଏ ଭାରି ବିରୋଧୀ ଥିଲେ। ହେଲା। ତ କ'ଣ ହେଲା? ଶଶାଙ୍କ ବିଷୟରେ ଯଦି ଆମେ ଜାଣିଲେ, ହେଲା। ତ ହର୍ଷବର୍ଦ୍ଧନ କ'ଣ କଲେ? ପ୍ରଥମେ ନିଜ ଭଉଣୀ ଯେଉଁ ଆମ ରାଜ୍ୟଶ୍ରୀ ଯେ ଜଙ୍ଗଲକୁ ପଳାଇଥିଲେ, ତାଙ୍କୁ ପ୍ରଥମେ ବଞ୍ଚେଇକି ସିଏ ଆଣିଥିଲେ। ବୁଝୁଛି? ତାପରେ ସେ ଶଶାଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଶଶାଙ୍କକୁ ମଧ୍ୟ ପରାସ୍ତ କରିଥିଲେ। ବୁଝିହେଉଛି? ଏ ହେଉଛି ହର୍ଷବର୍ଦ୍ଧନଙ୍କର କାହାଣୀ। ବୁଝିହେଲା? ଆଉ ଯେତେବେଳେ ତାଙ୍କୁ 16 ବର୍ଷ ହୋଇଥିଲା, ସେତେବେଳେ ସେ ରାଜା ହେଇଥିଲେ। ସେ ମସିହା ଆମର କେତେ ଥିଲା ନା 606 AD, 606 AD ସେଇ ମସିହାରେ। ଠିକ୍ ଅଛି। ଆଉ ହର୍ଷବର୍ଦ୍ଧନ ଟୋଟାଲ 606ରୁ 647 AD ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି ନା ଶାସନ ସେ କରିଛନ୍ତି। ବୁଝି ହେଉଛି? ନେକ୍ସଟ, ତାପର ପ୍ରଶ୍ନ କ'ଣ କହିଲା? In which inscription we get signature of Harshavardhana? କହିଲା କେଉଁ ଇନସ୍କ୍ରିପସନ୍ରୁ ଆମେ ହର୍ଷବର୍ଦ୍ଧନଙ୍କର ସିଗ୍ନେଚର ପାଇଥାଉ? ଦେଖନ୍ତୁ, ଯେଉଁ ଦେଖନ୍ତୁ, କୌଣସି ରାଜା ବିଷୟରେ ଆମେ ଜାଣନ୍ତି କିପରି? କିପରି ଜାଣନ୍ତି ନା ରାଜାମାନେ ତାଙ୍କ ବାୟୋଗ୍ରାଫି ବହୁତ ଲେଖିଥାନ୍ତି। ତା ସହ ରାଜାଙ୍କର କ'ଣ ବିଭିନ୍ନ ଶିଳାଲେଖରୁ ମଧ୍ୟ ଜଣାପଡ଼େ ରାଜାମାନଙ୍କ ବିଷୟରେ। ତ ସେଇ ହିସାବରେ ହର୍ଷବର୍ଦ୍ଧନଙ୍କ ବିଷୟରେ ଜାଣିବା ପାଇଁ ସବୁଠୁ ଭଲ ଆମର କ'ଣ ଥିଲା ନା ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି, ଯିଏ ଆମର ବାଣଭଟ୍ଟ ଲେଖିଥିଲେ କ'ଣ ହର୍ଷଚରିତମ, ସେଥିରୁ ଜଣାପଡ଼ିଥିଲା। ତା ସହ ହୁଏନ୍ ସାଙ୍କର ଥିଲା ଆମର ସିୟୁ କି, ସେଥିରୁ ମଧ୍ୟ ହର୍ଷବର୍ଦ୍ଧନ ବିଷୟରେ ଜଣାପଡ଼ିଥିଲା। ତା ସହ ହର୍ଷବର୍ଦ୍ଧନଙ୍କର ସିଗ୍ନେଚର ଆମର ଅଛି କେଉଁଠି ନା ବନସେଖେରା। କେଉଁ ଜାଗାଟା? ବନସେଖେରା। ଏଇ ଜାଗାରେ ଯେଉଁ ଶିଳାଲେଖରେ, ଏଇ ଯେଉଁ ଇନସ୍କ୍ରିପସନ୍ରେ ହର୍ଷବର୍ଦ୍ଧନଙ୍କର ସିଗ୍ନେଚର ଅଛି। ବୁଝିହେଲା? ଆଚ୍ଛା, ଆଉ ଯେଉଁ ଅପସନ୍ ଗୁଡ଼ା କ'ଣ ଟିକେ ଦେଖିବା। ଏଇ ଯେଉଁ ଏ ହୋଲ୍ ଯେଉଁ ଇନସ୍କ୍ରିପସନ୍ ରହୁଛି, ଏଥିରେ ଆମର ଥିଲେ ପୁଲକେସିନ୍ ଦ୍ୱିତୀୟ। କିଏ ଥିଲେ? ପୁଲକେସିନ୍ ଦ୍ୱିତୀୟ, ଯିଏକି ହର୍ଷବର୍ଦ୍ଧନକୁ ପରାସ୍ତ କରିଥିଲେ। ଏଇ ଏ ହୋଲ୍ ଶିଳାଲେଖରେ ଲେଖା ହେଇଛି। ଆଉ ମଧୁବନ ଆଉ ସୋନପଥ, ଏଇ ଯେଉଁ ଶିଳାଲେଖ ଦୁଇଟାରେ ଇନସ୍କ୍ରିପସନ୍ରେ ଆମର ହର୍ଷବର୍ଦ୍ଧନ ବିଷୟରେ ମଧ୍ୟ ଲେଖା ହେଇଛି। କିନ୍ତୁ ସିଗ୍ନେଚର ଆମର ଅଛି କେଉଁଠି ନା ବନଶେଖରାରେ। ବୁଝିହେଲା? ନେକ୍ସଟ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହିଛି? What was the name of Harshavardhan's mother? ହର୍ଷବର୍ଦ୍ଧନଙ୍କ ମାଆଙ୍କ ନାଁ କ'ଣ ଥିଲା ନା ଯଶୋମତୀ। ତାଙ୍କ ମାଆଙ୍କ ନାଁ ଥିଲା କ'ଣ? ଯଶୋମତୀ। ଆଉ ତା ପିତାଙ୍କ ନାମ ଥିଲା କ'ଣ ନା ପ୍ରଭାକର ବର୍ଦ୍ଧନ। ଠିକ୍ ଅଛି। ଆଉ ଶୁଣନ୍ତୁ, ଏଇ ଯେଉଁ ପୁଷ୍ୟଭୂତି ଯେଉଁଟା କହିଥିଲି, ପୁଷ୍ୟଭୂତି ଯେଉଁ ବଂଶଟା, ବର୍ଦ୍ଧନ ବଂଶ ମଧ୍ୟ ସେ ସେମ୍। ଗୋଟେ ଜାଗାରେ ବହିରେ ଲେଖିଥିବେ ପୁଷ୍ୟଭୂତି ବା ବର୍ଦ୍ଧନ ବଂଶ, ସେଟା ସେମ୍ ହେଲା। ନେକ୍ସଟ, ତାପରେ ଦେଖିବା ଆମର କ'ଣ 5 ନମ୍ବର ପ୍ରଶ୍ନ କ'ଣ କହିଲା ନା what was the name of Harshavardhan chief minister? ହର୍ଷବର୍ଦ୍ଧନଙ୍କର ମୁଖ୍ୟ ମିନିଷ୍ଟର କିଏ ଥିଲେ?
ବାଣଭଟ୍ଟ, ବର୍ଷାବର୍ଦ୍ଧନ, ଚକ୍ରବର୍ତ୍ତୀନ, ଦେବସମ୍ଭର। ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ 5 ନମ୍ବରର ନା ବାଣଭଟ୍ଟ, ଯିଏକି ହର୍ଷବର୍ଦ୍ଧନଙ୍କର ମୁଖ୍ୟ ମିନିଷ୍ଟର ମଧ୍ୟ ଥିଲେ। ଆଉ ବାଣଭଟ୍ଟ ଆମର ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି ମଧ୍ୟ ଲେଖିଥିଲେ କ'ଣ? ହର୍ଷଚରିତମ। କ'ଣ ଲେଖିଥିଲେ ସେ? ହର୍ଷଚରିତମ। ଠିକ୍ ଅଛି। Next 6 number, what was Harshavardhan's most famous victory? Harshavardhan କେଉଁ ଭିକ୍ଟ୍ରିରେ ଜିତିଥିଲେ? The battle of Kannauj, Thaneswar, Plassey ବା ପାନିପଥ? ତ ହର୍ଷବର୍ଦ୍ଧନ କ'ଣ? Battle of Kannauj. Kannauj ଆମର କେଉଁ ଜାଗା ଯେଉଁଟା ମୁଁ କହିବି, ତାଙ୍କର ଯେଉଁ ଗ୍ରହବର୍ମନ ଯେଉଁ ଥିଲା, ତାଙ୍କ ଭଉଣୀଙ୍କର ସ୍ୱାମୀ ଯିଏ ଗ୍ରହବର୍ମନ ଥିଲେ, ସେ କେଉଁ ରାଜ୍ୟରେ ଥିଲେ? ମୌଖାରୀ ବଂଶରେ ଥିଲା ଆମର କ'ଣ ଗ୍ରହବର୍ମନ। ସେ ମୌଖାରୀର ରାଜଧାନୀ ଥିଲା ଆମର କ'ଣ? କନୌଜ। ହେଲା। ଆଉ ଗୋଟେ କଥା ଜାଣିଥାନ୍ତୁ, ହର୍ଷବର୍ଦ୍ଧନ ଯେତେବେଳେ ରାଜା ହେଲେ, ହେଲା, ସେ ପ୍ରଥମେ ଥାନେଶ୍ୱର ରାଜଧାନୀ ଥିଲା। ତାପରେ ପରେ ଯେ ଶଶାଙ୍କକୁ ଯେତେବେଳେ ପରାସ୍ତ କରିଦେଲେ, ଦେନ୍ ତାପରେ ତାଙ୍କ ରାଜଧାନୀ ଉଠାଇ ଆଣିଲେ ଆମର କେଉଁଠି ନା କନୌଜକୁ। ହର୍ଷବର୍ଦ୍ଧନ ରାଜା ହେବା ସମୟରେ ଥିଲା ଥାନେଶ୍ୱର, ରାଜା ହେଇସାରିଲା ପରେ ସେ କନୌଜକୁ ନିଜ ରାଜଧାନୀ ବନେଇ ଦେଇଥିଲେ। ହେଲା, battle of Kannauj. Next, Harshavardhan himself was a great scholar have written. Harshavardhan କ'ଣ କ'ଣ ସବୁ ଲେଖିଥିଲେ? ହର୍ଷବର୍ଦ୍ଧନ ମେନଲି ତିନିଟା ଡ୍ରାମା ଲେଖିଥିଲେ, ରତ୍ନାବଳୀ, ପ୍ରିୟଦର୍ଶିକା, ନାଗାନନ୍ଦ। ନାଗାନନ୍ଦ, ରତ୍ନାବଳୀ, ପ୍ରିୟ, ତିନିଟା ଲେଖିଥିଲେ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? Option D. ଆଉ ଏହା କେଉଁଥିରେ ଲେଖା ହେଇଥିଲା? ସାଂସ୍କ୍ରିଟରେ, ସଂସ୍କୃତରେ ଲେଖା ହେଇଥିଲା, ଏଇଟା ମନେ ରଖିଥିବେ। ଠିକ୍ ଅଛି। Next 8 number, what was the name of Harshavardhan's most famous temple? Harshavardhan ପ୍ରସିଦ୍ଧ ଟେମ୍ପଲ୍ ବନେଇଥିଲେ କେଉଁଟା ଆମର? କେଉଁଠି ବନେଇଥିଲେ? ବୋଧଗୟାରେ। କେଉଁଠି ବନେଇଥିଲେ? କାରଣ ସେ ବୁଦ୍ଧିଜିମ୍ ଉପରେ ବେଶୀ ବିଶ୍ୱାସ କରୁଥିଲେ ଆମର ହର୍ଷବର୍ଦ୍ଧନ। ପ୍ରଥମେ ହର୍ଷବର୍ଦ୍ଧନ ମାନେ କ'ଣ ଥିଲେ? ଶିବଙ୍କ ଭକ୍ତ ଥିଲେ। ଦେନ୍ ଟ୍ରାନ୍ସଫର୍ ହେଲେ କେଉଁଠି ସେ? ବୁଦ୍ଧିଜିମ୍ ଆଡ଼କୁ। ଠିକ୍ ଅଛି। ତ ସେ କେଉଁଟି ମନ୍ଦିର ବନେଇଥିଲେ ନା ଅପସନ୍ ନମ୍ବର ବି ହେଉଛି କ'ଣ? ମହାବୋଧି ଟେମ୍ପଲ୍ ଏଟ୍ ବୁଦ୍ଧଗୟା। ଠିକ୍ ଅଛି। Next 9 number, what was the name of Harshavardhan's most famous defeat? What was the name of Harshavardhan famous defeat? ମାନେ ହର୍ଷବର୍ଦ୍ଧନ କେଉଁ ଜାଗାରେ ଡିଫିଟ୍ ହେଇଥିଲେ, ହାରି ଯାଇଥିଲେ? ବ୍ୟାଟଲ୍ ଅଫ୍ କନୌଜ, ଥାନେଶ୍ୱର, ନର୍ମଦା ନା ପାନିପଥ? ତ ଶୁଣନ୍ତୁ, ହର୍ଷବର୍ଦ୍ଧନ ହାରିଥିଲେ ଗୋଟିଏ ଜାଗାରେ, ସେଟା ହେଉଛି ଆମର କ'ଣ ନା ନର୍ମଦା ନଦୀ, ବ୍ୟାଟଲ୍ ଅଫ୍ ନର୍ମଦା। ନର୍ମଦା ନଦୀ ପାଖରେ ଯୁଦ୍ଧ ହେଇଥିଲା କାହା କାହା ମଧ୍ୟରେ? ହର୍ଷବର୍ଦ୍ଧନଙ୍କ ସହିତ ଆମର ସେକେଣ୍ଡ ପୁଲକେସିନ୍, ସେକେଣ୍ଡ ପୁଲକେସିନ୍ଙ୍କ ସହିତ ଯୁଦ୍ଧ ହେଇଥିଲା। ସେ ଯୁଦ୍ଧରେ ହର୍ଷବର୍ଦ୍ଧନ ପରାସ୍ତ ହେଇଥିଲେ। ଏଟା ହେଉଛି ଆମର କ'ଣ? ବ୍ୟାଟଲ୍ ଅଫ୍ ନର୍ମଦା କୁହାଯାଏ। କିନ୍ତୁ ପୁଲକେସିନ୍ଙ୍କ ସହ ଯେଉଁ ସେ ହାରି ଯାଇଥିଲେ, ହର୍ଷଚରିତମରେ ଲେଖା ହେଇନାହିଁ। କେଉଁ ଲେଖା ହେଇଛି ନା ପୁଲକେସିନ୍ଙ୍କ ବାୟୋଗ୍ରାଫି। ପୁଲକେସିନ୍ଙ୍କର ବି ନିଜସ୍ୱ ବାୟୋଗ୍ରାଫି ଥିଲା, ସେ କ'ଣ କ'ଣ କରିଥିଲେ। ଏଟା ଆମର ଏ ହୋଲ୍ ଇନସ୍କ୍ରିପସନ୍ ଅଛି ଆମର। କେଉଁଠି ଅଛି? ଏ ହୋଲ୍ ଇନସ୍କ୍ରିପସନ୍ରେ ପୁଲକେସିନ୍ଙ୍କର ବିଷୟରେ ଲେଖା ହେଇଛି। ତ ସେଠି ଲେଖା ହେଇଛି କ'ଣ? ହର୍ଷବର୍ଦ୍ଧନ ପୁଲକେସିନ୍ଙ୍କ ଠାରୁ ପରାସ୍ତ ହେଇଥିଲେ କେଉଁଠି? ନର୍ମଦା ଆଡ଼ିକି, ନର୍ମଦା ନଦୀ ପାଖରେ, କାରଣ ପରାସ୍ତ ହେଇଥିଲେ। ବୁଝି ହେଉଛି? ଆଚ୍ଛା ଦେଖନ୍ତୁ, ନର୍ମଦା ନଦୀରେ ବି ପରାସ୍ତ ତାର କାରଣ ହେଉଛି ହର୍ଷବର୍ଦ୍ଧନ ଯେତେବେଳେ ରାଜା ହେଇଥିଲେ ନା, ସେ ପ୍ରାୟ ନର୍ଥ ଇଣ୍ଡିଆ, ଇଣ୍ଡିଆର ନର୍ଥ ପାର୍ଟ କାଶ୍ମୀରକୁ ଛାଡ଼ିକି ସବୁ ରାଜ୍ୟ ଜିତି ଯାଇଥିଲେ। ସେ ଚାହୁଁଥିଲେ କ'ଣ? ସାଉଥ ଇଣ୍ଡିଆ ଆଡ଼ିକି ଜିତିବା ପାଇଁ। ତ ପ୍ରଥମ ନର୍ମଦା ନଦୀ ପାଖର ଫାଷ୍ଟ ଯେଉଁ ଥିଲା ଆମର ଯେଉଁ ଦ୍ୱିତୀୟ ପୁଲକେସିନ୍, ସେ ସମୟରେ ଶାସନ କରୁଥିଲେ। ତ କିନ୍ତୁ ସେ ତାକୁ ହରାଇ ପାରିଲେ ନାହିଁ। ତ ଯଦି କୁହାଯିବ ହର୍ଷବର୍ଦ୍ଧନ ଆମର ନର୍ଥ ଇଣ୍ଡିଆକୁ ହିଁ ଜିତିଛନ୍ତି। ଠିକ୍ ଅଛି। ତ ବ୍ୟାଟଲ୍ ଅଫ୍ ନର୍ମଦା ବୁଝିହେଉଛି। Next 10 number, what was the name of Harshavardhan's most famous biography? କ'ଣ? ହର୍ଷଚରିତମ, କାଦମ୍ବରୀ, ରାଜତରଙ୍ଗିଣୀ, ଏତେ ନୁହେଁ। ତ କେଉଁଟା ରହିଛି ଆମର? ହର୍ଷଚରିତମ। ହର୍ଷଚରିତ ହର୍ଷବର୍ଦ୍ଧନଙ୍କର ଫେମସ୍ ବାୟୋଗ୍ରାଫି ଲେଖିଥିଲେ କିଏ? କିଏ ଲେଖିଥିଲେ ଆମର? ବାଣଭଟ୍ଟ। କିଏ ଲେଖିଥିଲେ? ବାଣଭଟ୍ଟ। ବୁଝିହେଉଛି? ନେକ୍ସଟ, ତାପରେ next, which dynasty did Harshavardhan belong to? Harshavardhan କେଉଁ ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ? ଗୁପ୍ତା ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି, ବର୍ଦ୍ଧନ ଡାଇନେଷ୍ଟି ନା ପାଳ ଡାଇନେଷ୍ଟି? ତ ହର୍ଷବର୍ଦ୍ଧନ କେଉଁ ଡାଇନେଷ୍ଟି ବିଲଙ୍ଗ କରୁଥିଲେ? କରେକ୍ଟ ଆନ୍ସର୍ କ'ଣ? ବର୍ଦ୍ଧନ ଡାଇନେଷ୍ଟି ନୁହେଁ କି? ଯେଉଁଟା ମଧ୍ୟ ଅନ୍ୟ ନାଁ କ'ଣ? ପୁଷ୍ୟଭୂତି। ତା ଅନ୍ୟ ନାଁ ମନେ ରଖିଥିବେ କ'ଣ? ପୁଷ୍ୟଭୂତି। ଇଏ ବି ଜାଣିଥାନ୍ତୁ, ହେଲା। Next 11, how long did Harshavardhan rule? Harshavardhan କେତେ ବର୍ଷ ଶାସନ କରିଛନ୍ତି? 606ରୁ 647 ପରା AD ଶାସନ କରିଛନ୍ତି। 40 ବର୍ଷ, 40ରୁ 41। ଅପସନ୍ ନମ୍ବର କ'ଣ ଅଛି? ବି, 40 ବର୍ଷ। Next, what was The capital of Harshavardhan's empire. ହର୍ଷବର୍ଦ୍ଧନଙ୍କର ରାଜଧାନୀ ଆମର ଥିଲା କ'ଣ? ପାଟଳିପୁତ୍ର, କନୌଜ, ଅଯୋଧ୍ୟା ନା ଉଜ୍ଜୈନ? ତ ହର୍ଷବର୍ଦ୍ଧନଙ୍କ ରାଜଧାନୀ ଥିଲା ଆମର କ'ଣ? କନୌଜ। କିନ୍ତୁ ଫାଷ୍ଟ ଥିଲା କ'ଣ? ଥାନେଶ୍ୱର, ଦେନ୍ କନୌଜ। କିନ୍ତୁ ହର୍ଷଙ୍କ ସମୟରେ କନୌଜ ହିଁ ତା ରାଜଧାନୀ ଥିଲା। ଠିକ୍ ଅଛି। ନେକ୍ସଟ ତାପରେ, What was the extent of Harshavardhan's empire at his peak? ହର୍ଷବର୍ଦ୍ଧନଙ୍କର ସାମ୍ରାଜ୍ୟ କେତେବେଳେ ପୁରା ଶୀର୍ଷରେ ଥିଲା? କେତେବେଳେ? ଯେତେବେଳେ ସେ ପୁରା ନର୍ଥ ଇଣ୍ଡିଆଠୁ ଜିତି ଯାଇଥିଲେ, କାଶ୍ମୀରକୁ ଛାଡ଼ିକି, ହେଲା। ତ most of North India, all of India, South East India ନା ଅଲ୍ ସାଉଥ୍ ଇଷ୍ଟ ଏସିଆ? ଠିକ୍ ଅଛି। ଦେଖନ୍ତୁ, ହର୍ଷବର୍ଦ୍ଧନ କେଉଁଟା ସେ ଜିତିଥିଲେ ଆମର? Most of North India. North ଇଣ୍ଡିଆକୁ ପ୍ରାୟତଃ ସେ ଜିତି ସାରିଥିଲେ, ହେଲା। ନେକ୍ସଟ, ନର୍ଥ ଇଣ୍ଡିଆରେ ଜିତି ସାରିଥିଲେ, ନର୍ଥ ଇଷ୍ଟରେ ଏଇଠି ଗୋଟେ କ୍ୱେଶ୍ଚନ୍ ପକାଏ, ଇଣ୍ଡିଆର ନର୍ଥ ଇଷ୍ଟର ଆମର ଯେଉଁ ଷ୍ଟେଟ୍ ହେଉଛି ଆମର ଯେଉଁ ଆସାମ, ହେଲା, ଆସାମର ରାଜାଙ୍କ ସହ ତାଙ୍କର ଭଲ ଫ୍ରେଣ୍ଡସିପ୍ ଥିଲା। କ୍ୱେଶ୍ଚନ୍ ଆସେ, ହେଲା। ଆସାମ ସେତେବେଳେ କୁହାହେଉଥିଲା କ'ଣ? କାମପୁର ସାୟଦ, ଏମିତି ମୁଁ ଠିକ୍ ସେ ଲକ୍ଷ୍ୟ ପଡ଼ୁନି ଆସାମର ପୂର୍ବ ନାଁ। ତ ସେଟାର ଯେଉଁ ରାଜା ଥିଲେ ଭାସ୍କର ବର୍ମନ। କିଏ ଥିଲେ? ଭାସ୍କର ବର୍ମନ। ତାଙ୍କ ସହ ତାଙ୍କର ଭଲ ଫ୍ରେଣ୍ଡସିପ୍ ମଧ୍ୟ ଥିଲା, ଏ ମଧ୍ୟ ଜାଣିଥାନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ଆମର ହର୍ଷବର୍ଦ୍ଧନ ନୁହେଁ କି, ଏଇ ଯେଉଁ ନର୍ଥ ଇଣ୍ଡିଆକୁ ଜିତିଥିଲେ ବୋଲି ତାଙ୍କୁ ମଧ୍ୟ ଉପାଧି ମିଳିଛି ଲର୍ଡ଼ ଅଫ୍ ନର୍ଥ। କ'ଣ? ଲର୍ଡ଼ ଅଫ୍ ନର୍ଥ, ହେଲା। ଏସବୁ ଛୋଟ ଛୋଟ ପଏଣ୍ଟ ମନେ ରଖିଥିବେ, ଏକ୍ଜାମ୍ରେ ଆସିବ, ହେଲା। ବା ତମର ଯଦି ଓଡ଼ିଆରେ କୁହାଯିବ କ'ଣ, ମେ ବି ସକଳୋତ୍ତର ପଥନାଥ ଓଡ଼ିଆରେ ଯଦି କୁହାଯିବ, ହେଲା। Next, what was the most famous event that took place during Harshavardhan reign? ହର୍ଷବର୍ଦ୍ଧନଙ୍କ ସମୟରେ ଫେମସ୍ ଇଭେଣ୍ଟ କ'ଣ ଆମର ହେଇଥିଲା? Construction of Great Wall of China, Great Wall of China ତିଆରି ହେଇଥିଲା ନା ଫାଉଣ୍ଡିଂ ଅଫ୍ ଟାଙ୍ଗ ଡାଇନେଷ୍ଟି ନା ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍, ସେତେବେଳେ ତ ବହୁତ ପୂର୍ବରୁ ସେ ହେଇସାରିଥିଲା, ଏଟା ବି ନୁହେଁ। ନାଳନ୍ଦା କନଫରେନ୍ସ, ଅପସନ୍ ନମ୍ବର ଡି। ଆଉ ସେ ସମୟରେ ନାଳନ୍ଦା ୟୁନିଭର୍ସିଟି ଆପଣ ଜାଣିଥିବେ ତିଆରି ହେଇଥିଲା। ତ ସେ ସମୟରେ କହିତେ ନାଳନ୍ଦା ୟୁନିଭର୍ସିଟି ବହୁତ ଡେଭଲପ୍ ହେଇଥିଲା ଆକ୍ଚୁଆଲି ହର୍ଷବର୍ଦ୍ଧନଙ୍କ ସମୟରେ ଯଦି ଆମେ ବୁଝିବା। ଠିକ୍ ଅଛି। Next, 16 number, what was the most famous work of literature written during Harshavardhan reign? ହର୍ଷବର୍ଦ୍ଧନଙ୍କ ସମୟରେ କ'ଣ କ'ଣ ସବୁ ଲିଟରେଚର୍, ସବୁ ଫେମସ୍ ଲିଟରେଚର୍ ଲେଖା ହେଇଥିଲା ହର୍ଷବର୍ଦ୍ଧନଙ୍କ ବିଷୟରେ? ତ କରେକ୍ଟ ଆନ୍ସର୍ ହେଉଛି ଆମର ରାମାୟଣ ନୁହେଁ, ମହାଭାରତ ନୁହେଁ, ହର୍ଷଚରିତମ, କାଦମ୍ବରୀ। ତ ସେତେବେଳେ ହର୍ଷଚରିତମ ବି ଲେଖା ହେଇଥିଲା, କାଦମ୍ବରୀ ବି ଲେଖା ହେଇଥିଲା, ନୁହେଁ କି? କିନ୍ତୁ ଯେହେତୁ ଏଠି ହର୍ଷବର୍ଦ୍ଧନଙ୍କ ବିଷୟରେ କୁହାହେଇଛି, ବହୁତ ପ୍ରସିଦ୍ଧ ଥିଲା କେଉଁଠି ନା ହର୍ଷଚରିତମ। ଠିକ୍ ଅଛି। ନେକ୍ସଟ ତାପର ପ୍ରଶ୍ନ ଦେଖନ୍ତୁ, ଯଦି କ୍ଲାସ୍ଟା ଆପଣଙ୍କୁ ଟିକେ ସ୍ଲୋ ଲାଗୁଥିବ, ଆପଣ ତାକୁ ଫାଷ୍ଟ ଫରୱାର୍ଡ଼ିଂ ମଧ୍ୟ କରିପାରିବେ, ଯେଉଁ ସ୍ପିଡ଼ଟାକୁ ମଧ୍ୟ ବଢ଼େଇ ଦେଇକି ଜାଣିପାରିବେ। ଠିକ୍ ଅଛି। Next, who among the following is the author of Harshacharita? Harshacharita କିଏ ଲେଖିଥିଲେ? ହୁଏନସାଙ୍ଗ ନୁହେଁ, ହର୍ଷ ବର୍ଦ୍ଧନ ତ ନୁହେଁ, ଭାସ୍କର ବର୍ମନ ନୁହେଁ, ବାଣଭଟ୍ଟ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ବାଣଭଟ୍ଟ ହିଁ ଲେଖିଥିଲେ ଆମର ହର୍ଷଚରିତମ। ତା ସହ ଆଉ କ'ଣ ଲେଖିଥିଲେ ମନେ ନା? କାଦମ୍ବରୀ। କ'ଣ ଲେଖିଥିଲେ? କାଦମ୍ବରୀ। ତା ସହ ପ୍ରଭାତୀ ପରିଣୟ, ମନେ ରଖିଥିବେ, ପ୍ରଭାତୀ ପରିଣୟ ମଧ୍ୟ ସେଇ ଲେଖିଛନ୍ତି। ଠିକ୍ ଅଛି। ନେକ୍ସଟ 18 ନମ୍ବର, ଏଇଟା ଏଇ କ୍ୱେଶ୍ଚନଟା ଏଇ ଦେଖନ୍ତୁ, ଏଟା ତ ଆମର ବାଣଭଟ୍ଟ ରହିଲା। ଏଇ ଯେଉଁ ଭାସ୍କର ବର୍ମନ କେଉଁଠିକା ରାଜା ଥିଲେ? ଆସାମ। ବର୍ତ୍ତମାନ ଯେଉଁଟା ଆସାମ, ସେଇଠିକା ରାଜା ଥିଲେ। ଠିକ୍ ଅଛି। Next, who among the following was the founder of Pushyabhuti dynasty? Pushyabhuti dynasty ଯେଉଁଟା ବର୍ଦ୍ଧନ ଡାଇନେଷ୍ଟି, ସେଇଟା ତାର ଫାଉଣ୍ଡର କିଏ ଥିଲେ? ନିଜେ ସେ ପୁଷ୍ୟଭୂତି ହିଁ ଥିଲେ। ତାର ଫାଉଣ୍ଡର ଥିଲେ ପୁଷ୍ୟଭୂତି। ପ୍ରଭାକର ବର୍ମନ ଥିଲେ ଇମ୍ପୋର୍ଟାଣ୍ଟ ରୁଲର, ଇମ୍ପୋର୍ଟାଣ୍ଟ, ପ୍ରଥମ ଇମ୍ପୋର୍ଟାଣ୍ଟ ରୁଲର କିଏ ଥିଲେ? ପ୍ରଭାକର ବର୍ଦ୍ଧନ, ଯିଏକି ଫୋର୍ଥ ଜେନେରେସନ୍ ଲୋକ ଥିଲେ। ଠିକ୍ ଅଛି। କିନ୍ତୁ ଆର ଫାଉଣ୍ଡର କିଏ ଥିଲେ? ପୁଷ୍ୟଭୂତି। Next 19 number, Harsha was defeated by, ହର୍ଷଙ୍କୁ କିଏ ପରାସ୍ତ କରିଦେଇଥିଲା? ଶଶାଙ୍କ ନା କିଙ୍ଗ ଅଫ୍ ବଲ୍ଲଭୀ? ବଲ୍ଲଭୀ ନୁହେଁ, ବଲ୍ଲଭୀ, କିଙ୍ଗ ଅଫ୍ ବଲ୍ଲଭୀ କିଏ ଜାଣିଛନ୍ତି ନା? ବଲ୍ଲଭୀ ମାନେ ଗୁଜୁରାଟ। ଏଠି ଗୁଜୁରାଟ କଥା କୁହାଯାଇଛି। ଗୁଜୁରାଟ ତାଙ୍କ ଜ୍ୱାଇଁ ଥିଲେ। ଆଉ ଯେଉଁ ହର୍ଷ ନୁହେଁ ନା, ନିଜ ଝିଅକୁ ଗୁଜୁରାଟର ରାଜାଙ୍କ ସହ ବାହା କରାଇଥିଲେ, ଯିଏକି ଥିଲେ ଆମର ବଲ୍ଲଭୀ ବଂଶର। ତାଙ୍କ ଜ୍ୱାଇଁଙ୍କ ନାଁ ହେଉଛି ଧ୍ରୁବ ଭଟ୍ଟ। ୟେସ୍, ଜ୍ୱାଇଁଙ୍କ ନାଁ କ'ଣ ଥିଲା ତମର? ଧ୍ରୁବ ଭଟ୍ଟ, ଯିଏକି ରାଜା। ଇଏ ତ ହେବନି, ଭାସ୍କର ନୁହେଁ। ପୁଲକେସିନ୍ ଟୁ ପୂର୍ବରୁ କହିଥିଲି, ଯେଉଁଟାକି ଏ ହୋଲ୍ ଶିଳାଲେଖରେ ଲେଖା ହେଇଛି। ହର୍ଷବର୍ଦ୍ଧନ ହାରିଯାଇଥିଲେ କାହା ପାଖରୁ? ପୁଲକେସିନ୍ ଟୁ ପାଖରୁ ନର୍ମଦା ୱାର୍ରେ, ହେଲା। Next 20 number, where was The introductory capital of Harshavardhana. ହର୍ଷବର୍ଦ୍ଧନଙ୍କ ସମୟରେ ଇଣ୍ଟ୍ରୋଡକ୍ଟରୀ ମାନେ ହର୍ଷବର୍ଦ୍ଧନ ଇଣ୍ଟ୍ରୋଡକ୍ସନ୍ ହେବା ସମୟରେ ହିଁ ରାଜଧାନୀ ଥିଲା କିଏ? ଥାନେଶ୍ୱର ହିଁ ଥିଲା। Option C Thaneshwar. Next 21, Harsha was the great royal patron of dash. Harshavardhana କେଉଁ ଧର୍ମକୁ ବେଶୀ ବିଶ୍ୱାସ କରୁଥିଲେ? ଜୈନିଜିମ୍, ବୁଦ୍ଧିଜିମ୍, ଶୈବିଜିମ୍, ଭଗବତଜିମ୍। ଦେଖନ୍ତୁ, ହର୍ଷବର୍ଦ୍ଧନ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଥିଲେ ସେ ସମୟରେ, ଠିକ୍ ଅଛି। ସେ ପ୍ରଥମେ ଥିଲେ ଶିବଙ୍କ ଭକ୍ତ, ଶୈବିଜିମ୍, ଦେନ୍ ତାପରେ କନଭର୍ଟ ହେଲେ କେଉଁଠି ଆମର ନା ବୁଦ୍ଧିଜିମ୍କୁ। ବୁଦ୍ଧିଜିମ୍ର କେଉଁଟାକୁ ଗଲେ ନା ମହାୟାନ। ବୁଦ୍ଧିଜିମ୍ ଦୁଇ ପ୍ରକାର ଥିଲା ନା ସେତେବେଳେ, ମହାୟାନକୁ କାହା ଦ୍ୱାରା ହେଲେ? ହୁଏନ୍ ସାଙ୍କ ଦ୍ୱାରା। ଏଟା ମଧ୍ୟ ମନେ ରଖିଥିବେ, ହୁଏନ୍ ସାଙ୍କ ଦ୍ୱାରା ହିଁ ସେ ବୁଦ୍ଧିଜିମ୍ ଆଡ଼କୁ କନଭର୍ଟ ହେଇଗଲେ, ମହାୟାନ ବୁଦ୍ଧିଜିମ୍, ଠିକ୍ ଅଛି। ଦୁଇଟା ଥିଲା ନା ବୌଦ୍ଧ ଧର୍ମରେ, ହୀନଯାନ, ମହାଯାନ, ସେ ମହାଯାନ ଆଡ଼କୁ ହିଁ କନଭର୍ଟ ହେଇଥିଲେ କିଏ? ହର୍ଷବର୍ଦ୍ଧନ। ଅପସନ୍ ବି ହେବ Buddhism. Next, what is the meaning of Shreshti? ଏଇଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶ୍ରେଷ୍ଠୀର ମିନିଂ କ'ଣ? ଦେଖନ୍ତୁ, ସେ ସମୟରେ ଆମ ଯେଉଁ ଶାସନ ବ୍ୟବସ୍ଥା ଥିଲା ନା, ଯେଉଁ ସେ ସମୟରେ ଯେଉଁ ରୁଲ୍ କରାହେଉଥିଲା, ଗୁପ୍ତମାନଙ୍କ ସମୟରେ ଯେମିତି ରୁଲ୍ ହେଉଥିଲା, ସେଇ ସମୟରେ ସେମିତି ରୁଲ୍ ଆକ୍ଚୁଆଲି ହେଉଥିଲା। ତ ସେ ସମୟରେ ବିଭିନ୍ନ ଡିପାର୍ଟମେଣ୍ଟ ଥିଲା, ହେଲା। ତ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଅଫିସରମାନଙ୍କୁ ବିଭିନ୍ନ ନାଁ ସବୁ ଦିଆହେଇଥିଲା। ଏ ଯେଉଁ ଶ୍ରେଷ୍ଠୀ ମଧ୍ୟ ସେ ଗୋଟେ ଅଫିସର ର୍ୟାଙ୍କର ନାଁ। କେଉଁ ଅଫିସର ନା ଚିଫ୍ ବ୍ୟାଙ୍କର, ମର୍ଚାଣ୍ଟ, କ୍ରାଫ୍ଟସମ୍ୟାନ୍ ନା ଲିଡର ଅଫ୍ ମର୍ଚାଣ୍ଟ। ତ ଶ୍ରେଷ୍ଠୀ ଆମର ଥିଲା ଚିଫ୍ ବ୍ୟାଙ୍କର। ଚିଫ୍ ବ୍ୟାଙ୍କର ଯେଉଁ ରହୁଥିଲା ସେଇଟା ହେଉଛି ଶ୍ରେଷ୍ଠୀ, ସେ ଡିପାର୍ଟମେଣ୍ଟର ହେଡ଼୍ ଥିଲା, ଠିକ୍ ଅଛି। ସେମିତି ଆମର ଯଦି Minister of War and Peace, ଯୁଦ୍ଧର ଆଉ ଶାନ୍ତିର ସେଇ ଯେଉଁ ଡିପାର୍ଟମେଣ୍ଟଟା, ତାର ଥିଲା କି ଆମର ହରିସେଣ, ସିଏ ଥିଲେ ତାର ହେଡ଼୍ ଥିଲେ। ଶ୍ରେଷ୍ଠୀଟା ହେଉଛି ଗୋଟେ କ'ଣ ଆମର ନା ଡିପାର୍ଟମେଣ୍ଟର ନାଁ, ହେଲା, ଡିପାର୍ଟମେଣ୍ଟର ନାଁ ଯେଉଁଟାକି ଚିଫ୍ ବ୍ୟାଙ୍କର, ତା କାମ ସେଇଆ, ବୁଝିହେଉଛି। ଆଉ ଗୋଟେ ନାଁ ଥିଲା ଆମର କ'ଣ? ପ୍ରଥମ କୁଳିକ, ଯେଉଁଠିକି ଆମର କ୍ରାଫ୍ଟସମ୍ୟାନ୍, ସେ ଡିପାର୍ଟମେଣ୍ଟର ସେ ଥିଲେ, ଡିପାର୍ଟମେଣ୍ଟ ନାଁ ହେଲା। ତ ଶ୍ରେଷ୍ଠୀ ଯେଉଁ ଡିପାର୍ଟମେଣ୍ଟ କେଉଁ କାମ ସେଇଟା? ଚିଫ୍ ବ୍ୟାଙ୍କର, ସେଇ ଡିପାର୍ଟମେଣ୍ଟ ଆମର କୁହନ୍ତି ଶ୍ରେଷ୍ଠୀ, ଠିକ୍। Next, who is the son in law of Harshavardhana? ହର୍ଷବର୍ଦ୍ଧନଙ୍କର son in ଲ, ତାଙ୍କ ଜ୍ୱାଇଁ କିଏ ଥିଲେ? ହର୍ଷବର୍ଦ୍ଧନଙ୍କର ମନେ ରଖିଥିବ, ହର୍ଷବର୍ଦ୍ଧନଙ୍କର ତିନିଟା ସନ୍ତାନ। ତାଙ୍କ ଝିଅ ଯେଉଁ ଥିଲା ଡଟର, ତାଙ୍କ ଡଟରକୁ ବାହା କରିଥିଲେ କାହା ସହ ନା ଧ୍ରୁବ ଭଟ୍ଟ ସହ, ଯିଏକି ଗୁଜୁରାଟର, ଯିଏ କରୁଥିଲେ ଗୁଜୁରାଟର ଆମର ଥିଲେ ରାଜା ଥିଲେ, ହେଲା, ଯେଉଁଟା ଆମର ବଲ୍ଲଭୀ, କେଉଁ ବଂଶଟା କହନ୍ତି? ବଲ୍ଲଭୀ, ସେଇ ବଂଶର ସେ ରାଜା ଥିଲେ, ଠିକ୍ ଅଛି। କିଏ? ଧ୍ରୁବ ଭଟ୍ଟ। ତାଙ୍କରି ସହ ନିଜ ଝିଅକୁ ବାହା କରିଥିଲେ। ଆଉ ତାଙ୍କର ଦୁଇଟି ପୁଅ ଥିଲେ, ସେ ଦୁଇଟି ପୁଅଙ୍କୁ ହତ୍ୟା କରିଦିଆଯାଇଥିଲା। ତ ସେ ବିଷୟରେ ଡିଟେଲ୍ କିଛି ନାହିଁ। ତ ଇଏ ହେଉଛି କଥା, ତାଙ୍କର ଜ୍ୱାଇଁ କିଏ ଥିଲେ? ଧ୍ରୁବ ଭଟ୍ଟ, ହେଲା। ତ ଏ ଥିଲା କିଛି କୋଶ୍ଚେନ୍ ଯେଉଁଟାକି ଆମେ ଆଲୋଚନା କଲେ। ଆହୁରି ମଧ୍ୟ କୋଶ୍ଚେନ୍ ରହୁଛି, ହର୍ଷବର୍ଦ୍ଧନ ସମୟରେ ଖଜଣା କର କେତେ ଆଦାୟ ହେଉଥିଲା, ଟ୍ୟାକ୍ସ କେତେ କଲେକ୍ସନ୍ ହେଉଥିଲା? ହର୍ଷ ଟ୍ୟାକ୍ସ କଲେକ୍ସନ୍ କେତେ ହେଉଥିଲା? 1/6 ଅଫ୍ ପ୍ରଡକ୍ସନ୍। ଯେତେ ସେମାନେ ପ୍ରଡକ୍ସନ୍ କରିବେ, 6 ଭାଗରୁ ଭାଗ କ'ଣ ଦେବେ ତାଙ୍କୁ, ଟ୍ୟାକ୍ସ ଆକାରରେ ଦେଉଥିଲେ। ଏସବୁ କିଛି କୋଶ୍ଚେନ୍ ରହୁଛି, ଏକ୍ଜାମ୍ରେ ମଧ୍ୟ ପାଇଁ ବି ଆସିପାରେ, ଠିକ୍ ଅଛି। ଆଉ ଯଦି କିଛି କୋଶ୍ଚେନ୍ ଛାଡ଼ିଥିବି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ, ଠିକ୍ ଅଛି। ନେକ୍ସଟ, ଆର ଆନ୍ସର୍ ମଧ୍ୟ ଏଠି ଲେଖିଦେଇଛି, ଠିକ୍ ଅଛି।